ବର୍ତ୍ତମାନ ଆମର ଆସି କଙ୍କଡ଼ା ଝୋଳ ହେବ। ବର୍ତ୍ତମାନ ଆଜି ଆମର କଙ୍କଡ଼ା ଝୋଳ ଦେଖିପାରୁଥିବେ। ଇଧର। ଆଜି ଆମର କଙ୍କଡ଼ା ଝୋଳ ହେବ। ସାର୍ ଆଜି କଙ୍କଡ଼ା ଝୋଳ ବନାଉଛନ୍ତି, ଆପଣଙ୍କ ସହିତ ସେୟାର କରୁଛୁ। ଆସନ୍ତୁ ଦେଖିବା କଙ୍କଡ଼ା ତରକାରୀ କିପରି ସାର୍ ରୋଷେଇ କରିଛନ୍ତି, ଆପଣଙ୍କ ସହିତ ସେୟାର କରୁଛୁ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଭଲ ରୋଷେଇ ହେବ ଆଜି। ସାର୍ ଆଜି ରୋଷେଇ କରିବେ, ଆସନ୍ତୁ ଦେଖିବା ସାର୍ କିପରି ରୋଷେଇ କରୁଛନ୍ତି।
ହଁ ବେଟା।
ବର୍ତ୍ତମାନ ଦେଖନ୍ତୁ, ସାର୍ ତେଲ ପକାଇ ନେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଳୁ ଭାଜୁଛନ୍ତି ସାର୍। ବର୍ତ୍ତମାନ ସାର୍ ହଳଦୀ ପକାଇ ନେଇଛନ୍ତି। ଆଳୁକୁ ଭଲ ଭାବରେ ଟିକେ ଭାଜି ନେବେ। ବର୍ତ୍ତମାନ ଦେଖନ୍ତୁ, ଆଳୁ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଆଳୁ କାଢ଼ି ନେବା। ଆଳୁ ଏବେ ଖୋଲି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁ ଖୋଲି ନେଇଛି। ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ାକୁ ଭାଜିବା ପାଇଁ ପଡ଼ିବ ପ୍ରଥମେ। ବର୍ତ୍ତମାନ ସାର୍ କଙ୍କଡ଼ା ପକେଇ ହଳଦୀ ଲୁଣ ପକେଇ ଭାଜୁଛନ୍ତି ସାର୍। ସାର୍ କଙ୍କଡ଼ା ତରକାରୀ ରାନ୍ଧୁଛନ୍ତି, ଆମେ ଏଇଠି ଠିଆ ହେଇଛୁ। ଗୁଡ଼ିଆ ନେଇକି ଧରିଛି ମୁଁ। ହ୍ୟାଲୋ ବୋଲ ଧନ, ଗୁଡ୍ ଇଭିନିଂ। ଆଜ୍ଞା। ହ୍ୟାଲୋ ବୋଲ ଖୁସି। ହ୍ୟାଲୋ। ଦେଖନ୍ତୁ, କଙ୍କଡ଼ା ପୁରା ତେଲରେ ଭଜା ହେଉଛି। ରେଡି ହେଇଗଲା କଙ୍କଡ଼ା ଭଜା, ଆଳୁ ଭଜା। ଆସନ୍ତୁ ଦେଖିବା ପ୍ରସ୍ତୁତି ତରକାରୀ। ବର୍ତ୍ତମାନ ଦେଖନ୍ତୁ, ସାରେ ପିଆଜ ପକାଉଛନ୍ତି। ସାର୍ ବର୍ତ୍ତମାନ ପିଆଜ ପକେଇଲେ। ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବେ ସାର୍। ବର୍ତ୍ତମାନ ସାର୍ ପକାଉଛନ୍ତି ତେଜପତ୍ର। ବର୍ତ୍ତମାନ ସାର୍ ଦେଖନ୍ତୁ ମସଲା ପକାଉଛନ୍ତି। ଅଦା, ରସୁଣ, ଜିରା, ପିଆଜ ଅଳ୍ପ ପଡ଼ି ପେଷ୍ଟ। ବର୍ତ୍ତମାନ ସାର୍ ହଳଦୀ ପାଉଡ଼ର, ଟମାଟୋ ଦୁଇଟି, ବର୍ତ୍ତମାନ ମସଲାଟି ଭଲ ଭାବରେ କଷିବା। ବର୍ତ୍ତମାନ ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଭାବରେ ସାର୍ କଷି ନେଇଛନ୍ତି। ସାର୍ ବର୍ତ୍ତମାନ ମସଲା କଷୁଛନ୍ତି। ଏବେ ମସଲା ବି ଅଲରେଡ଼ି ହେଇ ଆସିଲାଣି। ଏବେ ସାର୍ କଙ୍କଡ଼ା ପକାଇବେ। ବର୍ତ୍ତମାନ ସାର୍ କଙ୍କଡ଼ା ପକାଉଛନ୍ତି।
ବର୍ତ୍ତମାନ କଙ୍କଡ଼ା ପକାଇକି ଭଲ ଭାବରେ ଆଉ 10 ମିନିଟ୍ କଷି ନେବେ।
ଗୋଟେ ବିଲାତି ଫାଟି ପକେଇଥାଏ।
ବର୍ତ୍ତମାନ ଦେଖନ୍ତୁ, ସାର୍ ଢାଙ୍କି ନେଇଛନ୍ତି। ମୋ ଗୁଡ଼ିଆ ରାନୀ ମେକଅପ୍ ହେଉଛି, ବସିକି ତାର ଖେଳୁଛି ପାଉଡ଼ରର। ଖୁସି ଗୁଡ଼ିଆ ରାନୀ, ହା ହା ହା, ଟିକେ ହସିଦେଲ। इधर देख के, बस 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 बस। ए, तुम्हारा फोटो देखो। କିଏ ରେ ଏଇଟା? ଏଇଟା କିଏ? कौन है ये? ये कौन है? ଭୂତ। ଏଇଟା କିଏ? ଭୂତ। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ କିପରି ମେକଅପ୍ ହଉଛି। ଏଇଟା କିଏ ଚିହ୍ନି ହଉନି? ଏଇଟା କିଏ ଚିହ୍ନି ହଉନି? ଏଇଟା କିଏ ଚିହ୍ନି ହଉନି? ଏଇଟା କିଏ? ବର୍ତ୍ତମାନ ଗୁଡ଼ିଆ ରାନୀ ଖେଳୁଛି ପୁରା। ଦେଖନ୍ତୁ, ପୁରା ମେକଅପ୍ ଅଛି, ପାଉଡର ବଳି ଯାଉଛି। ଖୁସି, ଏଇଟା କିଏ ଦେଖନି? ଦେଖନ୍ତୁ, ସାର୍ କଷୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସାର୍ ଲଙ୍କା ପାଉଡ଼ର ପକାଉଛନ୍ତି, କାହିଁକିନା ଗୁଡ଼ିଆରେ ଆଣିଲେ ସେଠି ସାଧା କଢ଼ା ହେଇଛି। ଏପଟେ ଆମର ଲଙ୍କା ପାଉଡ଼ର। ଆପଣମାନେ ଚାହିଁଲେ ମସଲାରେ ଲଙ୍କା ପାଉଡ଼ର ପକାଇ ପାରିବେ। ଦେଲେ କାହିଁକିନା କଷା ହେଇ ଆସିଲାଣି। ଏପଟେ ମୋ ଗୁଡ଼ିଆ ରାନ୍ଧିଲା ଏପଟେ। ବର୍ତ୍ତମାନ ଦେଖନ୍ତୁ, ସାର୍ ଏବେ ପାଣି ଦେଇ ଦେଇଛନ୍ତି। ତାପରେ ଫୁଟିଗଲେ ରେଡ଼ି ହେଇଯିବ କଙ୍କଡ଼ା ତରକାରୀ। ଦେଖନ୍ତୁ, ସାର୍ ଗରମ ମସଲା ପକାଇ ନେଇଛନ୍ତି। ବର୍ତ୍ତମାନ ତରକାରୀ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି କଙ୍କଡ଼ା ଝୋଳ ତରକାରୀ। ବର୍ତ୍ତମାନ ଫୁଟିବାକୁ ଛାଡ଼ିଦେବା, ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ା ତରକାରୀ ରେଡ଼ି ହେଇଛି। ମୁଁ ଟିକିଏ ଧନିଆ ପତ୍ର ପକାଇ ନେଇଛି। ବର୍ତ୍ତମାନ ରେଡ଼ି ହେଇଛି କଙ୍କଡ଼ା ତରକାରୀ, ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ସାର୍ ରେଡ଼ି କରିକି ଧରିଛନ୍ତି। ସାର୍ କିଛି କହିବେ?
ଡିସ୍ ରେଡ଼ି ହେଇଯାଇଛି।
ଦେଖନ୍ତୁ, ତରକାରୀଟି ରେଡ଼ି ହେଇଛି। ଆପଣଙ୍କୁ ଯଦି ପ୍ରସ୍ତୁତି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ କିପରି ହେଇଛି। Thank you, bye bye. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଭଲ ପାଇବା। କଙ୍କଡ଼ା ଝୋଳ ତରକାରୀ ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। Bye bye.